ଆପଣଙ୍କୁ ଗୋଟେ କଥା ବି କହିବାର ଥିଲା। ତ ଆପଣମାନେ ଲାଷ୍ଟ ଭିଡ଼ିଓରେ ଦେଖିଥିଲେ ଯେ କୁଣିଆ ଆସୁଛନ୍ତି, ତ ସେଇଟା ମୁଁ ଆପଣମାନଙ୍କୁ କହିଦେଉଛି। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଆଉ ଏକ ନୂଆ ବ୍ଲଗ୍କୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଏବେ ଜଷ୍ଟ ମୁଁ ମାଛ ଫାଛ ସବୁ ନେଇକି ଆସିଲି, ଆଉ ମୁଁ ଆକ୍ୱାରିୟମ୍ ବି ଯାଇଥିଲି, ସେ ଭିଡ଼ିଓଟା ବି ଆପଣମାନଙ୍କୁ ଏବେ ଦେଖାଉଛି ଜଷ୍ଟ ଇଣ୍ଟ୍ରୋଡକ୍ସନ୍ ପରେ। ତ ଏବେ ଆମେ ଆକ୍ୱାରିୟମ୍ ଯାଇଥିଲୁ, ଆକ୍ଚୁଆଲି କିଛି ମାଛ, ଆମର ଦୁଇଟା ମାଛ ଆଣିଲୁ, ଆଉ କିଛି ଜିନିଷ ବି ଥିଲା, ଦାନା ବଗେରା ସବୁ ସରିଯାଇଥିଲା ଆକ୍ୱାରିୟମର, ତ ସେସବୁ ନେଇକି ଆସିଲୁ। ଆଉ ଏବେ ଆମ ମ୍ୟାଡ଼ାମ୍ ଏବେ ରୋଷେଇ କରୁଛନ୍ତି, ଆଉ ଚାଲନ୍ତୁ ଦେଖିବା ମ୍ୟାଡ଼ାମ୍ କ'ଣ ସବୁ ରୋଷେଇବାସ ଚଲେଇଛନ୍ତି। ଚିଙ୍ଗୁଡ଼ି ଟିକେ ନେଇକି ଆସିଲୁ, ଆକ୍ଚୁଆଲି ବହୁତ ଦିନ ହେଲାଣି ଆମେ ଚିଙ୍ଗୁଡ଼ି ଖାଇନଥିଲୁ, ମାଛ ଚିକେନ୍ ମଟନ୍ ଏଇସବୁ ଚାଲିଛି। ତ ଚାଲନ୍ତୁ ଯିବା ରୋଷେଇ ଘରକୁ, ଦେଖିବା କ'ଣ ରୋଷେଇ କରୁଛନ୍ତି। ତା ପୂର୍ବରୁ ଆପଣ ଦେଖିଦିଅନ୍ତୁ ଆକ୍ୱାରିୟମରେ କେମିତି ଆମେ ସବୁ ମାଛ ଫାଛ ସବୁ କିଣିଲୁ। କୋଉ ମାଛଟା ନେବା? ମସ୍ତ ହେଇଛି ନା? ଆମର ତ ତିନିଟା ଅଛି।
ଯୋଉ ବଡଟା ଦେଖିଲ।
ଗୋଲ୍ଡ ଫିସ୍
ହଁ, ପୁରା ଯୋଉ ବଡଟା ହେଇଯାଇଛି।
ନା, ମରିଯିବ, ଡର ଲାଗୁଛି, ସେଥିପାଇଁ ନଉନି।
ଏଇଟା ଦେଖିଲ।
ये रेड माछटा भाई, ये इसका कितना है ये?
रेड वाला।
हाँ,
रेड वाला जो है ना 250 का आएगा जोड़ी, और जो रेड एंड वाइट है ना वो आपको ऐसा 350, लेकिन उसका 300 लग जाएगा।
और
रेड वाला
सिंगल एक ही चाहिए अभी।
रेड वाला 155।
और उसका ये वाला
ये 25 का आएगा।
वो सेम है क्या? ये बड़ा है, अलग है।
अलग अलग है, वैरायटी अलग है।
ये कितने को?
25 रुपये का एक है, 50 रुपये।
25 रुपये में एक है, 30 रुपये में एक। ଏଠି ମ୍ୟାଡ଼ାମ୍ ଏବେ ଆଜ୍ ୟୁଜୁଆଲ୍ ଫୋନ୍ଟାକୁ କାନରେ ଦେଇକି ବସି କଥା ହେଇକି ଚଲେଇଛନ୍ତି ତାଙ୍କର। ଏଠି ଚୁଙ୍ଗୁଡ଼ି ଭାଜୁଛନ୍ତି, ଏଟାକୁ ଫ୍ରାଏ କରାହବ। ଆଉ ଏଠି ଅଲରେଡ଼ି ସବୁ ଏଠି କଟାକଟି କରିକି ସବୁ ରଖିଛନ୍ତି। ଚିଙ୍ଗୁଡ଼ିଟା ଭଲ ଅଛି, ଟିକେ ବଡ଼ ସାଇଜ୍ର ଟିକେ ଚିଙ୍ଗୁଡ଼ି। ଆଉ କିଲୋ ଏଠି 500 ଟଙ୍କା, ଅଧ କିଲୋ ଆମେ ଆଣିଛୁ। ତ ଏବେ ଖାଇବା ମ୍ୟାଡ଼ାମ୍ ନେଇକି ଆସିଛନ୍ତି, ଖାଇବା ଅଲରେଡ଼ି ରୋଷେଇ ସରିଲାଣି। ଆଜି ଗୋଟେ ଚିଙ୍ଗୁଡ଼ି ସେ ଗୋଟେ ଅଲଗା ଟାଇପ୍ର ଗୋଟେ ଫ୍ରାଏ କରିଛନ୍ତି, ଆଉ ଭାତ ଡାଲି କରିଛନ୍ତି। ମୁଁ ଖାଇକି ଆପଣମାନଙ୍କୁ କହୁଛି କେମିତି ଟେଷ୍ଟ ହେଇଛି। ଆଉ କାଲି ରାତିରେ ଯେଉଁ ଆମେ ଯାଇଥିଲୁ ହୋଟେଲକୁ, ସେଠି ଯେଉଁ ମଟନ୍ ଖାଇଥିଲୁ ସେଥିରୁ ଟିକେ ବଳିଥିଲା, ସେ ମଟନ୍ଟାକୁ ପାର୍ସଲ ନେଇକି ଆସିଥିଲୁ, ସେଇଟା ବି ଟିକେ ଫ୍ରାଏ ମାରିଦେଇଛନ୍ତି। ଦେଖିବା କେମିତି କ'ଣ ଲାଗୁଛି, ସେ ଭଲ ଅଛି କି ନାହିଁ ସେଇଟା ଟେଷ୍ଟ କଲେ ଜଣାପଡ଼ିବ। ଆକ୍ଚୁଆଲି ଚିଙ୍ଗୁଡ଼ିରେ ନା ବହୁତ ଲୋକ ଚୋପା ଛଡ଼େଇକି ତାକୁ ଫ୍ରାଏ କରନ୍ତି, କିନ୍ତୁ ମୋତେ ଭଲ ଲାଗେନି ଚୋପା ରହିଲେ ଟିକେ। ତାଇ ମନ ମସ୍ତ ହେଇଛି। ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ ଟିକେ ତାଙ୍କୁ ପାର୍ଲରରେ ଛାଡ଼ିବି। ତାଙ୍କୁ ପାର୍ଲରରେ ଛାଡ଼ିଲା ପରେ ମୁଁ ବି ଟିକେ ଯିବି, ପାର୍ଲର ଯିବି, ଟିକେ ସେଭିଂ ବଗେରା ହେଇକି ଆସିବି। ମୋର ଏଠି ହେୟାର ସ୍ପା ଚାଲିଛି। ଫ୍ରେଣ୍ଡସ୍, ଏବେ ମୁଁ ପାର୍ଲରରୁ ଆସିଲା ପରେ ମ୍ୟାଡ଼ାମ୍ ମୋତେ ପୁରା କାମରେ ଲଗେଇ ଦେଇଛନ୍ତି। ଆସୁ ଆସୁ ନା ମୋତେ ଆକ୍ୱାରିୟମ୍ ସଫା କରେଇଲେ। ମୁଁ ଆପଣମାନଙ୍କୁ ଦେଖାଉଛି, ଆକ୍ୱାରିୟମ୍ ପୁରା ସଫା ହେଇକି ପୁରା ଚିକ୍ ଚିକ୍। ଆଉ ଆଜି ଯେଉଁ ଆଣିଥିଲୁ ଆମେ ଆକ୍ୱାରିୟମରୁ, ଏଇ ଦୁଇଟା ଗୋଲ୍ଡ ଫିସ୍ ଦୁଇଟା ଆଣିଛୁ, ଦୁଇଟା ଅଲଗା ଅଲଗା ଟାଇପ୍ର ଟିକେ। ଆଉ ପୁରା ଅଳିଆ ହେଇଯାଇଥିଲା। ଏବେ ଏଇଟା ସାର୍କଟା ଯାହା ହଉ ବଞ୍ଚିଗଲା। ତାକୁ କାଢ଼ିଲା ବେଳେ ନା ତାର ଏଇ ଯେଉଁ ଗାଲିଟା ଲାଗିଗଲା ନେଟ୍ରେ, ଛଟ ଛଟ ବାଜୁଥିଲା। ଏବେ ଉଠିକିରି ଟିକେ ପହଁରିଲାଣି ଯାହା ହଉ। ଆଉ ଏଠି ଏବେ ଜଷ୍ଟ ସଫା ପରେ ସେଠୁ ମ୍ୟାଡ଼ାମ୍ କହିଲେଣି ଏଠି ଫ୍ରାଏ ମାର, ସବୁ କଟାକଟି କରି ରେଡ଼ି କରି ରଖିଛନ୍ତି। ଯାଉଛି ଫ୍ରାଏ ମାରିବି।
ଆଉ ତେଲ ପକେଇବି?
ହସି ପାରୁନ?
କହୁନ, ଆଉ ତେଲ ପକେଇବି କି ନାହିଁ?
ତେଲ ବି ପକେଇକି ରେଡ଼ି କରିକି ବି ରଖିଛନ୍ତି। ଆକ୍ଚୁଆଲି ତାଙ୍କୁ ମତେ ଭଲ ଲାଗେ।
ତମେ ଟିକେ ଫ୍ରାଏ ମାରିଲେ ମତେ ଭଲ ଲାଗେ, ସେଥିପାଇଁ।
ମୁଁ ଜାଣିଥିଲି ତମେ ଏଇଆ କହିବ, ଆଜ୍ ଏକ୍ସପେକ୍ଟେଡ।
ନହେଲେ ମୁଁ କଣ କରିପାରିବିନି? କରିପାରିବି ସବୁ।
ହଁ, ମୁଁ କଣ ଜାଣିନି, ମୋ ବେବି ସବୁ କରିପାରିବ, ହେଲେ ମୁଁ ଟିକେ କଲେ ଟିକେ ଭଲ ଲାଗେ।
ଆଉ ହେଲେ ଟିକେ ତମେ କରିଦେଲେ।
ଆଉ ହଉ ତ ଫ୍ରେଣ୍ଡସ୍, ଓମ୍ସ କିଚେନକୁ ଆପଣମାନଙ୍କୁ ସ୍ୱାଗତ।
ହଁ।
ଆଉ ଚାଲନ୍ତୁ ମୁଁ ଦେଖାଉଛି ଆପଣଙ୍କୁ କେମିତି ପଟାପଟ କେମିତି ଚିଙ୍ଗୁଡ଼ିଟା ଫ୍ରାଏ ମରାହବ ୱିଥ୍ ବେଷ୍ଟ ଟେଷ୍ଟ। ଚାଲ ଏବେ ଆମେ ପିଆଜ ପକେଇବା। ଟିକେ ଗୁଣ୍ଡ ପିଆଜ ନେବେ, କଟା ପିଆଜ।
ତା ସାଙ୍ଗରେ ଟିକେ କଞ୍ଚା ଲଙ୍କା। ଏଇଟା ଭଲସେ ଏଇଟାକୁ ଏମିତି ଭାଜିଦେବେ ପୁରା। ଏଇଟା ଆକ୍ଚୁଆଲି ଆମର ଏବେ ସୋରିଷ ତେଲରେ ହେଉଛି। ଏବେ ଆମେ ପକେଇଦବା ଟିକେ ଚପ୍ସ ଟମାଟୋ। ଯେତେବେଳେ ବି ଟମାଟୋଟା ପକେଇବେ, ଜଷ୍ଟ ହାଲକା ଟିକେ ଲୁଣ।
ସେ ତାକୁ କାହିଁ ଖୋଲୁଛ? ସେଟା ପକଉନ।
ହଁ, ସରି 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 ଶକ୍ତିମାନ। ଏଇଠି ଟିକେ ହାଲକା ଟିକେ ଲୁଣ ଟିକେ ପକେଇଦେବେ। ଏଇଟା ପୁରା ଏଠି ପଡ଼ିଗଲା ଚିଙ୍ଗୁଡ଼ିଟା। ଆକୁ ଏବେ କ'ଣ କରିବା, ଟିକେ ପାଣି ଦେଇଦେବା, ହାଲକା ପାଣି। ବାସ୍। ତ ଆଜି ପାର୍ଲରରେ ଯାଇକି ଆଜି ମୁଁ କ'ଣ କଲି, ଟିକେ ଫେସ୍ ଟିକେ କ୍ଲିନ୍ ଅପ୍ କଲି। ଆକ୍ଚୁଆଲି ନାଇଁ, ଖରାରେ ଟିକେ ମୁହଁଟା ଟିକେ ମାନେ ଟ୍ୟାନ୍ ହେଇଯାଇଥିଲା, ଏସବୁ ମଥା ଫଥା ଟିକେ କ୍ଲିନ୍ ଅପ୍ କରିଦେଲି। ତାପରେ ଟିକେ ଦାଢ଼ି ଟିକେ ସେଭ୍ କରିଦେଲି, ଆଉ ଟିକେ ସ୍ପା ଟିକେ କରିଦେଲି। ବହୁତ ଦିନ ହେଲାଣି କରିବି କରିବି ବୋଲି ଭାବୁଥିଲି। ମୁଁ କହିଲି ଆଜି ତ ଟାଇମ୍ ଅଛି, ଚାଲ କରିଦେବା। ଆଉ ଭଲ ଲାଗିଲା, ଭଲ କଲା। ପଇସା ତ ବମ୍ବେରେ ମତେ ଲାଗେ ନା, ମାନେ ଓଡ଼ିଶା ଠାରୁ ବୋଧେ ଏଠି ଟିକେ ଶସ୍ତା, ମାନେ ଏସବୁ କ୍ଲିନ୍ ଅପ୍ ହେଇଗଲା ଏସବୁ ଜିନିଷ, ବଟ୍ ଚୁଟି କଟା ଦାଢ଼ି କଟା ଟିକେ ପ୍ରାଇସ୍ ଅଧିକା। ତ ଏବେ ଆମେ ଆ ଦେହରେ ପକେଇବା ଟମାଟୋ ସସ୍, ଆମେ ପକେଇବା ଟିକେ ସୋୟା ସସ୍, ଦେନ୍ ପକେଇବା ରେଡ୍ ଚିଲି ସସ୍, ଟିକେ ମରିଚ ଗୁଣ୍ଡ, ଆଉ ଟିକେ ପଡ଼ିବ ମେଥି ପତ୍ର। ଏଇଟା ହେଉଛି ମେନ୍ ଜିନିଷଟା ଫ୍ରାଏ ପାଇଁ। ଚିଙ୍ଗୁଡ଼ି ହଉ, ମାଛ ହଉ, ଚିକେନ ହଉ, ମେଥି ପତ୍ର ଟିକେ ନ ପଡ଼ିଲେ ମଜା ଆସିବନି। ଆଉ ଆମେ ଜଷ୍ଟ ଟିକେ ଅଳ୍ପ ମଟନ ମସଲା ଟିକେ ପକେଇଦେବା, ଜଷ୍ଟ ଟିକେ ଫ୍ଲେଭର ପାଇଁ। ଟିକେ ପକେଇଦେବା ଗରମ ମସଲା, ଜଷ୍ଟ ହାଲକା। ଏଇଟା ପୁରା ହେଭି ଗରମ ମସଲା, ଏଇଟା ଘର ତିଆରି ଗରମ ମସଲା। ଆଉ ତା ଉପରେ ଗାର୍ନିସିଂ ପାଇଁ ହାଲକା କଟା ଧନିଆ ପତ୍ର। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି ଲାଗିଲା ଫ୍ରାଏଟି ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି କହିବେ। ଆଉ ଯଦି ଆପଣଙ୍କର ବ୍ରତ, ବାହାଘର, କୁମାର ପୂର୍ଣ୍ଣିମା ଯାହା ସବୁ ଯୋଉ ଭୋଜି ଭାଜି ଅଛି, ଆପଣ ମୋତେ କଣ୍ଟାକ୍ଟ କରିପାରିବେ। ଭଲ ଲାଗୁଛି? ତ ଫ୍ରେଣ୍ଡସ୍, କାଲି ରାତିରେ ଆଉ ଭିଡ଼ିଓ ମୁଁ ଏଣ୍ଡ କରିପାରିଲିନି। ଆକ୍ଚୁଆଲି କ'ଣ ନା, ଏଠି ଗୋଟେ ହଳଦୀ ସେରିମନି ଚାଲିଥିଲା ଗୋଟେ ବିଲ୍ଡିଂରେ, ତ ସେଠି ପୁରା ସବୁ ବାଜା ବଗେରା ସବୁ ବାଜୁଥିଲା। ତ ଆଉ ମାନେ ଏତେ ନଏଜ୍ ଥିଲା ଯେ ମୁଁ ଆଉ ଭିଡ଼ିଓ ଆଉ ଆମେ ସୁଟ୍ କରିପାରିଲୁନୁ।
ମାନେ ଗୋଟେ ରାତି ଯାଏ ମାନେ ସେ ମାନେ ଆଉ ଫୁର୍ସତ ନାହିଁ।
ହଁ, ତ ସବୁ ଏମିତି ଚାଲିଥିଲା। ସେଠୁ ମୁଁ କହିଲି ସକାଳେ ଆଉ ଗୋଟେ ଆପଣଙ୍କୁ ଗୋଟେ କଥା ବି କହିବାର ଥିଲା। ତ ଆପଣମାନେ ଲାଷ୍ଟ ଭିଡ଼ିଓରେ ଦେଖିଥିଲେ ଯେ କୁଣିଆ ଆସୁଛନ୍ତି, ତ ସେଇଟା ମୁଁ ଆପଣମାନଙ୍କୁ କହିଦେଉଛି ଯେ ଆପଣମାନେ ଯେଉଁମାନେ ଦେଖୁଥିବେ ରାଧା ଶ୍ରଦ୍ଧା ବ୍ଲଗ୍ସ, ସେଥିରେ ଯେଉଁ ଶ୍ରଦ୍ଧା ଭାଉଜ ଆଉ ଯେଉଁ ସଙ୍ଗୀତ ଭାଇ, ସେ ତାଙ୍କର ସେ ଟିକେ ଆସୁଛନ୍ତି ଇଆଡ଼େ ବୁଲାବୁଲି କରିବା ପାଇଁ। ତ ସେମାନେ ଆସିବେ, ଆଜି ଆସିକି ପହଞ୍ଚିବେ। ତ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କରିଦିଅନ୍ତୁ, ତାକି ଆଗକୁ ଯେଉଁ ସବୁ ବୁଲାବୁଲି ହେବ, ଭଲ ମନ୍ଦ ହେବ, ଆପଣମାନେ ଜାଣିପାରିବେ, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ହଁ, ନୋଟିଫିକେସନ୍ ପହଞ୍ଚିବା ପାଇଁ ଆପଣ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ତ ଆପଣମାନଙ୍କୁ ଯେତେବେଳେ ଭିଡ଼ିଓ ଅପଲୋଡ଼ ହେବ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ।
ନୋଟିଫିକେସନ ପହଞ୍ଚିଯିବ।
ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ତ ସେମାନେ ଆଜି ଆସିକି ପହଞ୍ଚିବେ, ସେ ତାଙ୍କର ତ ଲେଟ୍ ନାଇଟ୍ରେ ଆସିକି ପହଞ୍ଚିବାର ଅଛି। ଦେଖାଯାଉ କ'ଣ ହେଉଛି, ସେ କେତେବେଳେ ଆସି ପହଞ୍ଚନ୍ତି। ତ ଆଗକୁ ଯେତେବେଳେ ବି ଯାହା ସବୁ ବ୍ଲଗ୍ ଆସିବ ଆପଣମାନେ ଜାଣିପାରିବେ କ'ଣ କ'ଣ ହେଉଛି ଆଉ କେମିତି କ'ଣ ଡିଟେଲରେ ସେମାନେ ଆସିଲା ପରେ ଆମେ ବସିକି କଥାବାର୍ତ୍ତା ହେବା, ଆପଣମାନେ ଜାଣିପାରିବେ।
ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟସ୍ କରି ଜଣାଇବା। ଯଦି ଭିଡ଼ିଓ ଭଲ ଲାଗିଛି ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ। ଯଦି ଏଯାଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ତ ରହୁଛୁ ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।